ନେକ୍ସଟ 10-20 ବର୍ଷ ପାଇଁ କେମିତି ଆମେ ରିଡିଜାଇନ୍ କରିବୁ so that Odisha economic grow କରିବ, ଆମର ଯେଉଁ ପିଲାମାନେ ଅପସ୍କିଲ୍ ହେବେ। ଏବେ ଦେଖିବେ ଆପଣ, AI ଆସୁଛି ଆଉ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ଇକୋନୋମିକ୍ ମଡେଲ୍ସ ଆସୁଛି। ତା ପାଇଁ ଆମେ କେମିତି ଓଡ଼ିଶାକୁ ତିଆରି ପ୍ରିପେୟାର କରିବା ତ ଆମ ପିଲା they will get good jobs.
ଭାରତରେ ପ୍ରଥମଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ବ୍ଲାକ୍ ସ୍ୱାନ ଶିଖର ସମ୍ମିଳନୀ, ଯାହାଥିରେ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଯେ ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଯୁବକମାନଙ୍କୁ ଦକ୍ଷତା ଭରିବା ଏବଂ ସେମାନଙ୍କୁ ନିଯୁକ୍ତି ଦେବା ଏବଂ ନିବେଶକମାନଙ୍କୁ ପ୍ରୋତ୍ସାହିତ କରିବା। ସେଥିପାଇଁ ଆଜି ଭୁବନେଶ୍ୱର ଏହି ବ୍ଲାକ୍ ସ୍ୱାନ ସମ୍ମିଳନୀରେ ପାଖାପାଖି 24ରୁ ଦେଶରୁ 1700ରୁ ଉର୍ଦ୍ଧ୍ୱ ସଦସ୍ୟ ଏବଂ ପାଞ୍ଚଟି ମହାଦେଶରୁ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ସ୍ୱପ୍ନେନ୍ଦୁ ମହାନ୍ତି ସାର୍। ସାର୍, ଏ ସମିଟ୍ର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ଓଡ଼ିଶାକୁ ଗୋଟେ ନେକ୍ସଟ 10-20 ବର୍ଷ ପାଇଁ କେମିତି ଆମେ ରିଡିଜାଇନ୍ କରିବୁ so that Odisha economic grow କରିବ, ଆମର ଯେଉଁ ପିଲାମାନେ ଅପସ୍କିଲ୍ ହେବେ। ଏବେ ଦେଖିବେ ଆପଣ, AI ଆସୁଛି ଆଉ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ଇକୋନୋମିକ୍ ମଡେଲ୍ସ ଆସୁଛି। ତା ପାଇଁ ଆମେ କେମିତି ଓଡ଼ିଶାକୁ ତିଆରି ପ୍ରିପେୟାର କରିବା ତ ଆମ ପିଲା they will get good jobs and have access to the future economy.
ଯେମିତି ଆମେ କହୁଥିଲେ, ଯେମିତି ଏଆଇର ସମୟ ଆସୁଛି, ଡିଜିଟାଲର ଅଧିକ ପ୍ରାୟୋରିଟି ବଢ଼ୁଛି, ଆପଣ ରୋଜଗାରଠୁ ଆରମ୍ଭ କରି ନିବେଶ ପର୍ଯ୍ୟନ୍ତ ସବୁଥିରେ ଡିଜିଟାଲ ପ୍ରାୟୋରିଟି ଦିଆଯାଉଛି। ଆମେମାନେ ଏହାକୁ ଶିଖିବା ପାଇଁ ଆମର ପିଲାମାନେ ସିଙ୍ଗାପୁର ଯାଉଥିଲେ, ଜାପାନ ଯାଉଥିଲେ, ଚାଇନା ଯାଉଥିଲେ, ବାହାର ଦେଶକୁ ଯାଉଥିଲେ, ଇଣ୍ଟରନ୍ୟାସନାଲ କମ୍ପାନୀ ଯାଉଥିଲେ। ବଟ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଏବେ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ଏଇଟା ଗୋଟେ ବହୁତ ଭଲ କଥା। ଓଡ଼ିଶାକୁ ଆସୁଛନ୍ତି ସେ ନୂଆ କମ୍ପାନୀ ମାନେ, ସେମାନେ ଆସିବେ ଏଇଠି। ଏଇଠି ଲୋକ ପିଲା, ଓଡ଼ିଆ ପିଲା, ଆମ ଓଡ଼ିଶା ପିଲାଙ୍କୁ ହାୟାର କରିବେ। ଆମେ ସିଙ୍ଗାପୁର ୟୁନିଭର୍ସିଟି ଓଡ଼ିଶା ପିଲାଙ୍କୁ ଓଡ଼ିଶାରେ ଟ୍ରେନ୍ କରୁଛି ସେଇ ଇଣ୍ଟରନ୍ୟାସନାଲ କମ୍ପାନୀ ପାଇଁ ଚାକିରି କରିବା ପାଇଁ ଭୁବନେଶ୍ୱରରେ, ଯେଉଁଟା ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର କୁହାଯାଉଛି। ତ ଓଡ଼ିଶାରେ ତ ଏଇଟା ଗୋଟେ ବହୁତ ବଡ଼, ପ୍ରଥମ ଥର ଗୋଟେ ବହୁତ ବଡ଼ ଗୋଟେ ଆମର ଗୋଟେ ତାକୁ କ'ଣ କହୁଛି, ଗୋଟେ ପ୍ରୋଗ୍ରାମ ତିଆରି ହେଇଛି, ଯେଉଁଟାକି ଓଡ଼ିଶା ପିଲା 7000 ପିଲା 5 ବର୍ଷରେ ଏଇ ପ୍ରୋସେସ୍ ଆସିବେ।
ପାଖାପାଖି କେତୋଟି କମ୍ପାନୀ ରହିବେ? ଆଜି ମଧ୍ୟ ଏମ୍ଓୟୁ ହେଲା।
ଆଜି 12ଟା କମ୍ପାନୀ ଆସିଲେ ଆମର। ସେ 12ଟା ଖଣ୍ଡ କମ୍ପାନୀ ଆସିଲେ, ସେମାନେ ଏଇ ଯେଉଁ ଚାକିରି ଆଉ ଟ୍ରେନିଂ ସାଙ୍ଗରେ ଯୋଡ଼ିବେ ଆମ ସାଙ୍ଗରେ।
ଏଇ ପିଲାମାନେ ଏଇଠୁ ଟ୍ରେନିଂ ନେବେ ସମସ୍ତେ?
ହଁ, ଏଇ ଯେଉଁ NUS ଆମ ଯେଉଁ ପ୍ରୋଗ୍ରାମ ଅଛି, NUS ଆଉ AIDF, national university of Singapore ପ୍ରୋଗ୍ରାମରେ, ସେ ପ୍ରୋଗ୍ରାମରେ ସେମାନେ ପାର୍ଟିସିପେଟ୍ କରିବେ, କର୍ପୋରେଟ୍ ଟ୍ରେନିଂ ଦେବେ, ପ୍ଲସ୍ ତାଙ୍କୁ ଜବ୍ ମାର୍କେଟରେ ତାଙ୍କୁ ଆକ୍ସେସ୍ ମିଳିବ।
ସବୁଠୁ ବଡ଼ କଥା ଯେମିତି ଆଲୋଚନା କରାଯାଉଛି ଯେ ରାଜ୍ୟରେ ଆମେ ସାରା ଭାରତ ଦେଖିବା, ବାଂଲାଦେଶ, ଦିଲ୍ଲୀ ପରି ବଡ଼ ବଡ଼ ସହର ସବୁ ରହିଛି, କ୍ଷମା କରିବେ ଯେ ମୁମ୍ବାଇ ଆଉ ଦିଲ୍ଲୀ ପରି ବଡ଼ ବଡ଼ ସହର ରହିଛି। ତ ଯେତେବେଳେ ବଡ଼ ବଡ଼ ସହର ରହିଛି, ସେତେବେଳେ ଭୁବନେଶ୍ୱରକୁ କେମିତି ପ୍ରାୟୋରିଟି କାହିଁ ଦିଆଗଲା?
ଭୁବନେଶ୍ୱର ଆମ ପ୍ରାୟୋରିଟି ଦିଆଯିବ। ଭୁବନେଶ୍ୱର ଗୋଟେ ଆମେ ୟୁନିକ୍ ଷ୍ଟ୍ରକ୍ଚର କରୁଛୁ। ଏଇଟା କାହା ସାଙ୍ଗେ କମ୍ପେୟାର କରିବୁନି। ଭୁବନେଶ୍ୱର ଅଲଗା ତାର, ଭୁବନେଶ୍ୱର ଆମେ ଅଲଗା ପ୍ଲାନ୍ ଅଛି। ଏଇଟା ନୂଆ ମଡେଲ ତିଆରି ହେଉଛି। ଏମିତି ମଡେଲ ଓଡ଼ିଶା ମାନେ ଭାରତବର୍ଷ କୋଉଠି ନାହିଁ।
ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତି କାର୍ଯ୍ୟକ୍ରମ ଯୋଗ ଦେବେ?
ହଁ, ରାଷ୍ଟ୍ରପତି ଆସିବେ, ତାଙ୍କ ସିଏ ଗୋଟେ ତାଙ୍କ ଦେବେ, ତାଙ୍କର ମେସେଜ ଦେବେ। ଆଉ ଆମେ ଆଶା କରୁଛୁ ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି କ୍ରିଏଟ୍ ହଉ।
ନିହାତି ଭାବରେ ଆଶା କରାଯାଉଛି ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁମାନେ ଡିଜିଟାଲ ଇକୋନୋମି କ୍ଷେତ୍ରରେ ଆଗକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ହେବ। ସେମାନଙ୍କର ନିଯୁକ୍ତିରୁ ଆରମ୍ଭ କରି ସେମାନଙ୍କର ଦକ୍ଷତା ବିକାଶ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ନିବେଶକ ଆସୁଛନ୍ତି ସେମାନଙ୍କ ମାଧ୍ୟମରେ ପ୍ରୋତ୍ସାହିତ ହେବା ମଧ୍ୟ। ଏବଂ ଯାହାକୁ ନେଇ ଆଜି ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି ପାଖାପାଖି 12ଠୁ ଉର୍ଦ୍ଧ୍ୱ କମ୍ପାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଅବିନାଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।